ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସାଙ୍ଗ, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଷ୍ଟୋରି କହିବି, ଯେଉଁ ଷ୍ଟୋରିର ଟାଇଟଲ୍ ହେଉଛି ଭୁତିୟା ଦୋଳି। ସେ ଦୋଳି କେମିତି ଭୁତିଆ ହେଲା, ସେଇ ବିଷୟରେ ଆଜି ସେଇ ଷ୍ଟୋରି ମୁଁ ଆଜି ଆପଣଙ୍କୁ କହିବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବେଶୀ ଡେରି କରିବାନି, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ସହରରୁ କିଛି ଦୂରରେ କି ଗୋଟେ ଗାଁ ଅଛି। ସେ ଗାଁ ନାଁ ହେଉଛି ସାଲିପୁର। ସେ ସାଲିପୁର ଗାଁ ମଝିରେ କି ଗୋଟେ ବହୁତ ବଡ଼ ଗୋଟେ ବଟଗଛ ଅଛି। ବଟଗଛ ଅଛି। ସେ ବଟଗଛରେ କି ବାନ୍ଧା ହେଇଛି ଦୋଳି। ସେ ଦୋଳିରେ କି ସମସ୍ତେ ଝୁଲନ୍ତି। କିନ୍ତୁ ଦିନେ ଦୋଳି ଝୁଲିବା ସମୟରେ କି ଗୋଟେ ସ୍ତ୍ରୀ ଲୋକ ଖସି ପଡ଼ିକି ମରିଗଲା। ଯଦି ମରିଗଲା, ତା ଆତ୍ମାଟା ସେ ଦୋଳିରେ କି ରହିଲା। ସେଇଦିନ ପାଖରୁ ସେ ଦୋଳି ପାଖକୁ ଆଉ କେହି ବି ଗଲେନି। ଯିଏ ବି ସେ ରାତିର ସେଇ ଦୋଳି ପାଖ ଦେଇକି ୟା ସେଇ ବାଟ ଦେଇକି ଯାଉଥିବ, ତାକୁ ହଇରାଣ କରିବ, ମାନେ ଅଲଗା ପ୍ରକାରର ସାଉଣ୍ଡ ବାହାର କରିବ, ଇଏ କରିବ ସବୁ, ମାନେ ବିଭିନ୍ନ ପ୍ରକାର। ଲୋକ ଡରକି ସେଇ ରାସ୍ତା ଦେଇକି ଆଉ ଗଲେନି କି ସେ ବଟଗଛ ପାଖକୁ ବି ଗଲେନି, ଦୋଳିରେ ତ ବସିବା ଦୂରରେ ଥାଉ। ସେଇଠୁ କିଛି ଦୂରରେ କି ଗୋଟେ ଘର ଅଛି। ସେ ଘର ତାଙ୍କ ସ୍ୱାମୀ ସ୍ତ୍ରୀ ରୁହନ୍ତି। ସ୍ୱାମୀ ନାଁ ହେଉଛି ସୁକୁଟା ଆଉ ସ୍ତ୍ରୀ ନାଁ ହେଉଛି ନିର୍ମଳା। ତାଙ୍କ ସ୍ୱାମୀ ସ୍ତ୍ରୀ ସେଇଠି ରୁହନ୍ତି। ଦିନେ କ'ଣ ହେଇଛି, ରାତିରେ କି ସେମାନେ ଶୋଇଛନ୍ତି ଆଉ ସବୁ ମାନେ ସାଉଣ୍ଡ ଆସିଲା, ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆସିଲା, ମାନେ କାନ୍ଦିବାର ସାଉଣ୍ଡ ଆସିଲା। ଦେଇକି ତା ସ୍ତ୍ରୀ ତା ସ୍ୱାମୀକି କହିଲା, ଏ କିସ ସାଉଣ୍ଡ ଗୋଟେ ଆସୁଛି କାନ୍ଦିବାର? ଚାଲ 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 ଦେଖିବା। ଦେଇକି ଦୁଇ ଜଣ ଆସିକି ଝରକା ପାଖରେ ଠିଆ ହେଇକି ସେଠିକି ଚାହିଁଲେ, ସେ ଦୋଳି କତିକି ଚାହିଁଲେ। ସେ ଦୋଳି କତିକି ଚାହିଁଲା ବେଳକୁ ସେ ଦୋଳିରେ କି ଗୋଟେ ସ୍ତ୍ରୀ ଲୋକ ବଇଛି। କେଉଁ ସ୍ତ୍ରୀ ଲୋକ? ଯେଉଁ ସ୍ତ୍ରୀ ଲୋକ ମରିଯାଇଥିଲା, ସେଇ ସ୍ତ୍ରୀ ଲୋକ ସେଇନ ବସିଛି। ଇଏ ତା ସ୍ତ୍ରୀ କହିଲା, ଇଏ କ'ଣ? ଇଏ ତ ମରିଯାଇଛି। ଫେର ତାପରେ କ'ଣ ହେଲା, ତା ସ୍ୱାମୀ କହିଲା, ଏସବୁ ମିଛ କଥା, ସିଏ ତ ଗୋଟେ ସ୍ତ୍ରୀ ଲୋକ। ତା ସ୍ତ୍ରୀ କହିଲା, ରାତି 2ଟା ବେଳେ କିଏ ସ୍ତ୍ରୀ ଲୋକ ଆସିକି ଝୁଲିବ ଦୋଳିର? ତମ ମୁଣ୍ଡ ଖରାପ ହେଇଛି ନା କିସ? ତା ସ୍ୱାମୀ କହିଲା, ହଉ ଠିକ୍ ଅଛି, ମୁଁ ଯାଇକି ଦେଖୁଛି। ତା ସ୍ତ୍ରୀ କହିଲା, ତୁମ ମୁଣ୍ଡ ଖରାପ ହେଇଛି ନା କିସ? ତୁମକୁ ମୁଁ ବାହାରକୁ ଯାଇତେ ଦେମି? ମରଣ ମୁହଁକୁ ମୁଁ ପେଲି ଦେମି? ତା ପାଦକୁ ଦେଖୁଛ ନା କେମିତି ଉଲ୍ଟା ହେଇକି ଅଛି? ଫେର ସେଇଠି କଥା ହେଇତେ ହେଇତେ ଫେର ପୁଣି ସେ ଝରକା ଦେଇକି ସେ ଚାହିଁଲା ବେଳକୁ ସେ ସ୍ତ୍ରୀ ଲୋକଟା ପୁରା ଗାଇବ ହେଇଗଲା, ମାନେ ଦେଖତେ ଦେଖତେ ଗାଇବ ହେଇଗଲା। ସେମାନେ ତ ଡରିକି ଆହୁରି ଆବାକ ହେଇଗଲେ, ଆଉ ଇଏ କିସ, ଦେଖତେ ଦେଖତେ ଗାଇବ ହେଇଗଲା। ତାପରେ କ'ଣ ହେଲା, ତାର ଦିନ ରାତିରେ ସେମାନେ ଝରକା ବନ୍ଦ କରିକି ଶୋଇଗଲେ। ତାର ଦିନ ସକାଳୁ ସେ ଯେଉଁ ତା ନିର୍ମଳାର ଭାଇ ଆଉ ତା ଭାଉଜ ମାନେ ସହରରୁ ଆଇଛନ୍ତି ଗାଁକୁ। ଆସିକି ତା ଭାଇ ପହଞ୍ଚିଲା, ଡାକିଲା, ନିର୍ମଳା ଦିଦି, ନିର୍ମଳା ଦିଦି। ଦେଇକି ଇଏ ବାହାରକୁ ଆସିଲା। ନିର୍ମଳା କହିଲା ଯେ, ଭାଇ, ଆଜି ଏତେ ଦିନ ପରେ ମନେ ପଡ଼ିଲା ଭଉଣୀ କଥା? ଏଁ, ହଉ ହଉ, ଆସ ଆସ। ଦେଇକି ତା ମାନେ ତା ନିର୍ମଳା ତା ଭାଇ ଭାଉଜକୁ ନେଇକି ଘର ଭିତରକୁ ଗଲା। ଦିନରେ ବହୁତ ମଜାମସ୍ତି କଲେ, ଭଲ ମନ୍ଦ ରାନ୍ଧି ରନ୍ଧାଇ ଖାଇଲେ। ରାତି ହେଲା ବେଳକୁ ତାଙ୍କର ତା ନିର୍ମଳା ଯେଉଁ ତା ଦିଦି, ସିଏ ତାର କହିଲା ଯେ ବବଲୁ ଆଉ ନୀଲୁ, ତା ସେ ଭାଇ ନାଁ ହେଉଛି ବବଲୁ, ତା ସ୍ତ୍ରୀ ନାଁ ହେଉଛି ନୀଲୁ। ତ କହିଲା, ତମେ ଦୁଇ ଜଣ ଏଇଠି ଶୋଇପଡ଼, ଆମେ ଯାଇକି ସେପଟ ଘର ଶୋଇପଡ଼ୁଛେ। ଆଉ ଶୋଇପଡ଼ିଲେ ଯାକ ଇଏ ଯେ ଘର ଯେ ରୁମ୍ର ଶୋଇଥିଲା, ତାହାରି ପଛପଟର ହେଉଛି ସେ ବଟଗଛ ଦୋଳି। ହଁ, ବଟଗଛ ଦୋଳି ବାନ୍ଧା ହେଇଛି। ଆଉ ଇଏ ରାତିରେ ଦୁଇ ଜଣ ଶୋଇଛନ୍ତି, ଏମିତି ତ ସହରରୁ ଆଇଛନ୍ତି। ଇଏ କିସ କଲା ନା, ରାତିରେ କି ଉଠି ପଡ଼ିଲା, ଦେଇକି ଦେଖିଲା ଯେ ଦୋଳିଟା ଝୁଲୁଛି। ତା ସ୍ତ୍ରୀ ତା ସ୍ୱାମୀକୁ କହିଲା, ଆଉ ତମେ ଗୋଟେ କାମ କର ନା, ଚାଲ ନା, ମୋତେ ନେଇ ଚାଲ, ସେ ଦୋଳିରେ ମୁଁ ଝୁଲିମି। ଦେଇକି ତା ସ୍ୱାମୀ କହିଲା, ତୋ ମୁଣ୍ଡ ଖରାପ ହେଇଛି ନା କିସ? ରାତି ଏତେ ହେଲାନି ଆଉ ତୁ ଯାଇକି ସେଠି ଝୁଲିବୁ? ତୁ ଗୋଟେ କାମ କର, ଶୋଇପଡ଼, କାଲି ସକାଳୁ ଗଲେ ମୁଁ ତୋତେ ସେଠି ଝୁଲି ଆଣିବି। ଏରକ ତ କହିଦେଲା। ତାପରେ ସିଏ ଯାଇକି ଶୋଇପଡ଼ିଲା। ଆଉ ଯାଇକି ଶୋଇପଡ଼ିଲା ଯାକ ଇଏ ତା ପାଖକୁ ଯାଇକି କହିଲା, ବାଧ୍ୟ କଲା, ଚାଲ ନା, ଚାଲ ନା। ସିଏ ଆଉ କିଛି ନ ଶୁଣିକି ଆଖି ବୁଜିକି ଶୋଇଗଲା। ଯଦି ଶୋଇଗଲା, ଇଏ ତାର ସେଇଟା ମୁଣ୍ଡରେ ଅଛି, ଯାଇକି ଝୁଲିବ। ଯାଇକି ଝରକା ପାଖକୁ ଆସିକି ଚାହିଁଲା, କହିଲା, ଦୋଳିଟା ତ ବଢ଼ିଆ ହେଇଛି, ମୁଁ ଯାହା ଭାବୁଥିଲି ତା କତିରୁ ଆହୁରି ବଢ଼ିଆ ହେଇଛି। ଯାଉଛି, ଇଏ ତ ଶୋଇଛନ୍ତି, ମୁଁ ଯାଇକି ଝୁଲିମି। ଆଉ ସେଇଠୁ ବାହାରିକି ଯାଇକି ସେ ଦୋଳି ରଖି ବସିକି ଝୁଲୁଛି। ଝରକ ଝୁଲୁଛି, ଝୁଲି ଝୁଲିକି ଗୀତ ଗାଉଛି, ମଜା ନେଉଛି। କିଛି ସମୟ ପରେ କହିଲା, ହେ ମୁଁ ପଳେଇନି, ନହେଲେ ସିଏ ଯଦି ଉଠି ପଡ଼ିବେ, ଯଦି ଜାଣିବେ, ତାହେଲେ ବହୁତ ଗାଳି କରିବେ। ଜେରକ ସେ ଦୋଳିରୁ ତଳକୁ ଓହ୍ଲିବ ଚେଷ୍ଟା କରୁଛି, ଆଉ ତ ମାନେ ଓହ୍ଲି ପାରୁନି। ଆଉ ମାନେ ଯାକ ତାକୁ କିଏ ଧରିକି ରଖିଛି, ଓହ୍ଲି ପାରୁନି। ପୁଣି ସେଠୁ ଇଏ ହେଇକି ମାନେ ପାଟି କଲା, ଯେ ଏ ବଚାଅ ବଚାଅ ବଚାଅ, ଏ ଦୌଡ଼ି ଆସ। ତା ସ୍ୱାମୀକୁ ବି ଡାକିଲା। ଦେଇକି ସମସ୍ତେ ଝରକା ବାଟରେ ଦେଖିଲେ। ଦେଖିଲା ବେଳକୁ ସିଏ ସେଇଠି ବେହୁସ ହେଇକି ପଡ଼ିଛି। ଦେଇକି ଯାଇକି ତାକୁ ଉଠିକି ଘିନି ଦେଇକି ସମସ୍ତେ ଘରୁ ବାହାରିକି ସେ ଦୋଳି ପାଖକୁ ଗଲେ। ଗଲାବେଳକୁ ନୀଲୁ ସେଠି ବେହୁସ ହେଇକି ପଡ଼ିଛି, ଦୋଳିଟା ଖାଲି ଖାଲି ଆପେ ଆପେ ଝୁଲୁଛି। ଦେଇକି ତା ଯେଉଁ ତା ଦିଦି ସେ କହିଲା, ହେ ସତ୍ୟାନାଶୀ, ତୁ କ'ଣ କଲୁ? ତୁ ଏଠିକି ଆସିଲୁ କେନେ? ହେ ତାକୁ ଟେକିକି ନେଇକି ଆଇଲେ ଘରକୁ, ନେଇକି ଶୋଇଦେଲେ। ସକାଳ ଉଠିକି ତା ଦିଦି ତାକୁ କହିଲା ଯେ ତୁ ସେଠିକି ଯାଇଥିଲୁ କେନେ? ସେ ଦୋଳିର ଗୋଟେ ଭୂତ ସେଇନ ସବାର ଅଛି, ତୁ ସେଠିକି ଯାଇଥିଲୁ କେନେ? ତୁ ଆଉ ସେଠିକି କେହି ଦିନେ ଯିବୁନି। ଯେରକମ ମନା କରିଦେଲା ସିଏ, ଇଏ ବି କହିଲା, ହଁ ମୁଁ ଆଉ ସେଠି ଯିବିନି। ଦିନ ତ କଟିଗଲା। ରାତି ଯେରକ ହେଲା, ଠିକ୍ ରାତି 11:30 12ଟା ବେଳକୁ ତା ଉଠି ପଡ଼ିଲା, ଆଉ ତା ନିଦ ଭାଙ୍ଗିଲା, ଉଠି ପଡ଼ିଲା। ଆଖି ପୁରା ଲାଲ ହେଇଛି, ପାଦ ଦୁଇଟା ଉଲ୍ଟା ହେଇଛି। ଦେଇକି ସେ ଦୋଳି ପାଖକୁ ଯାଇକି ଦୋଳିରେ ବସିକି ଝୁଲିଲା। ଝୁଲିଲା ଯେରକ ଦେଇକି ସବୁ ହସିଲା, ମାନେ ଡରା ମାନେ ଡରିବାର ହସିଲା ସିଏ, ଡରିବାର କାନ୍ଦିଲା ସିଏ। ଇଏ ଶୁଣିଲା କିଏ କଥା? ତା ସ୍ୱାମୀ ଶୁଣିଲା। ଶୁଣିଲା ଯେକ ସିଏ ବି ତାଙ୍କ ଦୁଇ ଜଣ ବି ସେମାନେ ଶୁଣିଲେ। ଦେଇକି ଧାଇଁକି ଆସିଲେ ରୁମ୍କୁ। ଆସିକି କହିଲେ, କିସ ହେଲା? ଇଏ ନୀଲୁ ପାଟିରକ ଶୁଭୁଥିଲା ନା କିସ? ଦେଖିଲା, ହଁ ହଁ, ଇଏ ତ ନୀଲୁ ପାଟି। ସେ ଝରକା ପାଖରେ ଯାଇକି ଦେଖିଲା ବେଳକୁ ସିଏ ବଇଛି। ଦେଇକି ଇଏ ଯାଇକି ସେଠିକି ତା କତିକି ଗଲେ। ତିନି ଜଣ ସାରା ଦୌଡ଼ି ଦୌଡ଼ିକା ସେଠି ଗଲେ। ଦେଇକି ତାକୁ ସେଠି ତା ଯେଉଁ ଦିଦି ନିର୍ମଳା, ସିଏ କହୁଛି, ହେ ସତ୍ୟାନାଶୀ, ମୁଁ ତୋତେ ପୁରା କାଲି ବୁଝେଇଥିନି ତୁ ଏଠିକି ଆସିବୁନି ବୋଲି, ତୁ ଏଠିକି କିସ ପାଇଁ ଆସିଲୁ? ତୋର ବୁଦ୍ଧି ବିବେକ ଅଛି ନା ନାହିଁ? କାହା କଥା ଶୁଣୁଛୁ ନା ନାହିଁ? କିଏ ନିର୍ମଳା ତା ନୀଲୁକୁ କହିଲା। ସେ ହସିଲା। ହସିଲା ଯେଙ୍କ ତା ଯେଉଁ ଦିଦିର ତା ଜିଜାଜି ସେ କହିଲା, ଆବେ ତା ଗୋଡ଼କୁ ଦେଖରେ, ତା ଗୋଡ଼ କେରକ ଉଲ୍ଟା ହେଇଛି, ତା ଆଖି ଲାଲ ହେଇଛି, ଇଏ ତ ଇଏ ବନେଇଛି, ଡାହାଣୀ ବନେଇଛି। ଦେଇକି ସେ ଯାକ କହିଛି, ତା ସ୍ୱାମୀ କହିଲା, ହେ ଭଗବାନ, ମୁଁ କ'ଣ କରିବି? ମୁଁ ବଞ୍ଚିଥାଉ ଥାଉ ତ ମୁଁ ବିଧବା ହେଇଗନି। ଭାଗରେ ଭାଗରେ ଏସବୁ ମାନେ ଜୀବନ ବଞ୍ଚିକି ଭାଗ। ସେଇଠୁ ସେମାନେ ଏକାଳେ ଦୌଡ଼ି ଦୌଡ଼ିକା ଗଲେ। ଯେହେତୁ ଦୌଡ଼ି ଦୌଡ଼ିକା ଗଲେ, ବାଟରେ କି ଦୁଇଟା ଲୋକ ଭେଟ ହେଇଗଲେ। ଦେଇକି ସେ ପଚାରିଲେ, ସୁକୁଟା ଭାଇ, ସୁକୁଟା ଭାଇ, କିସ ହେଲା, ତମେ ଏରକ ଦୌଡ଼ିଛ କନେ? ନା, ଇଏ ଆଉ ତା ସ୍ତ୍ରୀ ଆସିଥିଲେ ସହରରୁ ଗାଁକୁ ବୁଲିବା ପାଇଁ, ତା ସ୍ତ୍ରୀ ଦେହରେ କି ପଶିଯାଇଛି ପିଶାଚୀ ଭୂତ ପଶିଯାଇଛି। ଆଉ ସେ ଯେଉଁ ଦୋଳି ନାହିଁ ନା, ଆମ ଗାଁ ମଝିରେ ମଝିରେ ଯେଉଁ ଦୋଳିଟା ଅଛି, ଆମ ଘର ପଛପଟର ବଟଗଛରେ କି ଟାଙ୍ଗା ହେଇଛି, ସେଇ ଦୋଳିରେ କି ସେ ଝୁଲୁଥିଲା, ତା ଦେହର ପିଶାଚୀ ପଶିଯାଇଛି, କ'ଣ କରିବା? ଦେଇକି କହିଲା, ହଉ ଚାଲ ଚାଲ ଚାଲ, ସମସ୍ତେ ଚାଲ। ଦେଇକି ସମସ୍ତେ ସେଠିକି ଗଲେ। ଯାଇକି ଦେଖିଲା ବେଳକୁ ସେ ଦୋଳିରେ କି ଝୁଲୁଛି। ଦେଇକି ଜଣେ ସେଇଠୁ କହିଲା, ତୁ ପିଶାଚୀ, ଆମ ଗାଁର ସବୁ ଲୋକମାନଙ୍କୁ ହଇରାଣ କରିଛୁ, ଆଉ ଆମେ ମାନେ ରାସ୍ତାଘାଟ ଦେଇକି ଯିବା ପାଇଁ ବି ଡରଉଛେ, ତୋତେ ଆଜି ଆମେ ଛାଡ଼ିବାନି, ତୋର ଆଜି ସର୍ବନାଶ ଆମେ କରିବା। ଇଏ କିସ କଲା ନା, ଜଣେ ସେ ତା ପଛରେ ଯିଏ ଠିଆ ହେଲା, ସେ କହିଲା, ସେ ଦୋଳିକି କାଟିଦିଅ। ଇଏ କିସ କଲା ନା, ସେ ସିନ ବସିଛି, ମାନେ ନୀଲୁ ବଇଛି, ତା ଦେହରେ ପିଶାଚୀ ପଶିଛି। ଇଏ କିସ କଲା ନା, ସେ ଦୋଳିକି କାଟିଦେଲା। କାଟିଦେଲା ଯାକ ଦୋଳି ବି ତଳେ ପଡ଼ିଗଲା, ଇଏ ବି ପଡ଼ିଗଲା। ସେଠି ଆଉ ଜଣେ କହିଲା, ଜଲ୍ଦି ଜଲ୍ଦି ସେ ଦୋଳିକି ନିଆଁ ଲଗେଇ ଦିଅ, ଯଦି ତା ଦେହର ମାନେ ଦୋଳି ଯୋଗୁଁ ଯଦି ପିଶାଚୀ ସବାର ଥିବ ତ ତାହେଲେ ଛାଡ଼ିଯିବ। ଇଏ କିସ କଲେ ନା, ସେ ଦୋଳିଟାକୁ ଜଣେ ନିଆଁ ଲଗେଇଦେଲା। ନିଆଁ ଲଗେଇଦେଲା ଯେରକ ଦୋଳି ବି ଜଳିଗଲା, ତା ସହିତ ତ ଭୂତ ବି, ତା ଭୂତଟା ନୀଲୁ ଦେହରୁ ବାହାରି ଆସିଥିଲା ନା, ଭୂତ ବି ଜଳିଗଲା। ହଁ, ସେଇଦିନ ପାଖରୁ ତାଙ୍କ ଗାଁ ପୁରା ଶାନ୍ତି, କିଛି ଅସୁବିଧା ନାହିଁ ସେଠି, ସବୁ ମାନେ ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, Jay.